ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ଭିଡ଼ିଓକୁ। ସକାଳୁ ସକାଳୁ ଉଠି ମୁଁ ବାରିରେ, ବାରି ସାଙ୍ଗମାନେ ଦେଖନ୍ତୁ କେତେ ସେ ପବନ ହେଉଛି। ଆଉ ଏଇଟା ହେଉଛି ଆମ ଛୋଟିଆ ବାରି, ତ ବହୁତ ହି ବଢ଼ିଆ ଲାଗୁଛି ଆମ ବାଡ଼ି କହିବାକୁ ଗଲେ। ତ ବାପା ଏଇଠି ଗଛ ଲଗାଉଛନ୍ତି, ପରିବା ଗଛ ସବୁ ଲଗାହେବ, କାହିଁକିନା ଆଗକୁ ବର୍ଷା ସିଜନ୍ ଆସୁଛି। ତ ଏଇ ସମୟରେ ହିଁ ପରିବା ସବୁ ଲଗାଯାଉଛି। ତ ବାପା ଏଇଠି ବହୁତ ପରିବା ଗଛ ଲଗାଇବା ପାଇଁ ସବୁ ଗାତ ଖୋଳି ସାରିଲାଣି, ସବୁ ମଞ୍ଜି ଆସି ଲାଗିବ। ତ ବାପା ଏଠି ଲଙ୍କା ଗଛ ସବୁ ଧାଡ଼ି ଧାଡ଼ି ଲଗେଇ ସାରିଛନ୍ତି, ବହୁତ ହି ଲଙ୍କା ଗଛ ଲାଗିଛି। ଆଉ ବାକି ତକ ବାପା ଏଠି କ'ଣ ଲଗେଇବେ ମୁଁ ଜାଣିନି। ବାପା ଏଠି କ'ଣ କରିଛନ୍ତି, ବାପା ଆସି କ'ଣ ଲଗେଇବେ, ପରିବା ଗଛ ଲଗେଇବେ, ମୁଁ ଜାଣିନି ଏଇଟା। ତ ବାପା ଏଠି ଆହୁରି ସବୁ କାକୁଡ଼ି ଲାଗିବ, ଜହ୍ନି ଲାଗିବ, ବିନ୍ ଲାଗିବ, ତ ସବୁ ଏଠି ଲଗେଇଛି। ଏଇଟା ଆମ କଲରା ଗଛ। ତ ବହୁତ। ତାପରେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲି, ରୋଷେଇ କରି ଦେଖା ତ ବୋଉ ଏଇଠି ରୋଷେଇ କରୁଛି। ଏଠି ସାଙ୍ଗମାନେ ବାଡ଼ିରେ ଯେତେବେଳେ ଯେଉଁ ପିତା ଶାଗ, ସେଟା ଭାତ ପଡ଼ିକି ଭଜା ହେଉଛି, ବହୁତ ବଢ଼ିଆ ଲାଗିବ। ତା ପୁଣି ପଳେଇଲି ବାରିକି। ବାରିରେ ସବୁ ଗଛ ଲାଗିଥିଲା, ଆମ୍ବ ଗଛ, ପଣସ ଗଛ ଲାଗିଥିଲା, ଏଠି ଗୁଆ ଗଛ ଦୁଇଟା ଲାଗିଛି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି ନା, ବହୁତ ସେ ପବନ ହେଉଛି। ଆଉ ଗୋଟେ ଜିନିଷ ଦେଖାଉଛି ସାଙ୍ଗମାନେ, ମୋର ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ବାରି ପଛଆଡ଼େ ବୋଲେ ବିଲ, ଭିଉଟା ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ସକାଳୁ ସକାଳୁ ଉଠିଲା ବେଳେ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିବ। ତାପରେ ବାପା ଏଇଠି ବହୁତ ଗାତ ଖୋଳି ସାରିଲାଣି, ସବୁ ମଞ୍ଜି ଲାଗିବ, ବିନ୍ସ ମଞ୍ଜି, କାକୁଡ଼ି ମଞ୍ଜି ସବୁ ଲାଗିବ ଏଇଠି। ଏଠି କଖାରୁ ଗଛ ବି ହେଇଛି, ତାପରେ ଭୃସଙ୍ଗ ପତ୍ର ଗଛ ବି ହେଇଛି। ବହୁତ ଛୋଟିଆ ବାଡ଼ିରେ ଆମର ଅଳ୍ପ ଗଛ ଲାଗିଛି। ଆଉ ଏଠି ବି ଗୁଆ ଗଛ ଦୁଇଟା ଅଛି। ତ ଏମିତି ସାଙ୍ଗମାନେ, ତାପରେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟ ଥିଲା ମୋର ସାଙ୍ଗମାନେ ପଖାଳ, ତ ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ପଳେଇଥିଲି ମାର୍କେଟକୁ, କିଛି କିଣାକିଣି କରିବାର ଥିଲା। ତ ଦେନ୍ ମୋ ସାଙ୍ଗ ଦେଖା ହେଇଥିଲା ମାର୍କେଟରେ। ତ ସେଇଠି ମୋତେ ଏତେ ସେ ଖରା ହେଉଥିଲା, ତ ନାଣ୍ଡି ବଗୁଲି ଥଣ୍ଡା ଟିକେ ପିଇଲି, ବହୁତ ହି ବଢ଼ିଆ ଲାଗିଲା। ତାପରେ ରିଟର୍ଣ୍ଣ କରିଯାଇଥିଲି ପୁଣି ମୁଁ ଘରକୁ। ସାଙ୍ଗମାନେ, ଘରକୁ ଆସିଲା ପରେ ତାପରେ ଫ୍ରେଶ୍ ହେଇଥିଲି। ଫ୍ରେଶ୍ ହେଇକି ମୋ ଲଞ୍ଚରେ ଥିଲା ଉଷୁନା ଭାତ, ମୁଗ ଡାଲି ସାଙ୍ଗରେ ମୋ ଫେଭରାଇଟ୍ ଗୋଟା ମସଲା ଦେଇକି ଛୁଇଁ ଆଳୁ ଭଜା ହେଇଛି, ଆଉ କଲରା ଭଜା, କାକୁଡ଼ି। ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇସାରିଲା ପରେ ବାପାଙ୍କର ମୋର ପଳେଇ ଆସିଲୁ ବିଲକୁ। ବାପା ଆଗରେ ଯାଉଛନ୍ତି, ବାପା ବହୁତ ଦୂରରେ ଅଛନ୍ତି, ଯାଉଛନ୍ତି। ତ ମୁଁ ବି ଚାଲିଲି ବିଲକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।